ଦାଦାଗିରି। ସବୁ ନିୟମକୁ ଫୁ କରି ଗର୍ଜନ କରୁଛି କ୍ରସର। ଚାଷ ଜମିକୁ ଢାଙ୍କି ଦେଉଛି ପଥର ଗୁଣ୍ଡ। ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। ଚିନ୍ତାରେ ଚାଷୀ, ହଇରାଣ ହରକତ ଗ୍ରାମବାସୀ। ଗାଁ ଲୋକଙ୍କୁ ଭୂତାଇ ପ୍ରଥମେ ଜମି ନେଇଗଲା ପଥର ମାଫିଆ। କୁହାଗଲା କୃଷି ଭିତ୍ତିକ ପ୍ରକଳ୍ପ ହେବ, କିନ୍ତୁ ବସା ହେଲା କ୍ରସର। ଦେଖନ୍ତୁ କିପରି ଗର୍ଜନ କରୁଛି କ୍ରସର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକର କନ୍ଦେନଝୁଲା ପଞ୍ଚାୟତରେ ଥିବା ଏହି କ୍ରସରଟି ଏବେ ଗାଁ ଲୋକଙ୍କ ପାଇଁ କାଳ ହୋଇଛି। ଉଜାଡ଼ି ସାରିଲାଣି ପୁରା ଚାଷ ଜମି, ପଥର ଗୁଣ୍ଡରେ ପୋତି ହୋଇଗଲାଣି। କ୍ରସରରେ ଲଗାମ ନ ଲାଗିଲେ ଆଗକୁ ଚାଷ ଉପଯୋଗୀ ରହିବ ନାହିଁ ଜମି। ଏନେଇ ତହସିଲ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ଚାଷୀ। ହେଲେ ଏବେ ରାଜସ୍ୱ ନୁହେଁ, ଖଣି ବିଭାଗ ବୁଝୁଥିବା କହି ଅଭିଯୋଗକୁ ଗୁରୁତ୍ୱ ଦେଇନାହାନ୍ତି ସ୍ଥାନୀୟ ତହସିଲଦାର ଓ ଉପଜିଲ୍ଲାପାଳ।
କାଣା ସବୁ ତ ଗୁଣ୍ଡ ଉଡ଼ି ଯାଉଛେ ଇଆଡ଼କେ। ଉଞ୍ଜା କାଣା ଗାଡ଼ମି ବୋଲୁଥିଲା, ଇହାଦେ କସର ଗାଡ଼ି ଦେଲା ଆମକେ। ତ କସର ଗାଡ଼ମି ବୋଲେ ନି କହିଥିଲେ ଆମେ ନି ଦେଇଥିତୁ ଜମିବାଡ଼ି ମନକେ ଦେଇଥିତୁ କାଁ। ଉଞ୍ଜା କାଣା ଗାଡ଼ମି ବୋଲାକେ ଏକେ ଦେଇଦୁ ହେଲେ ବୁଏନୁ ଏକେ କସର ଗଡ଼ା ହେଇଛି। ଏଟା କେନ ସବୁ କେହିଁ ଚାଷ ବାଡ଼ି ହେବା ରହି ବସି ନେବା ଦଉଛନ୍ ଯେ କଲକଲ ହେଇଯାଉଛି ଏଟା ଯେ ଆଉ ଗୁଡ଼ ତ ବହୁତ ଉଡ଼ୁଛେ। ହଏ ନି ଆଲେ ଚଲବ କାଁ? ଏଇଟା ଖେତ ଖୋଲା ଥିବ ବି ଯେନ୍ ଗୁଡ଼ ଉଡ଼ି ଯାସି, ଇଏ ଅଡ଼ୁଆ ହେଇଯାଉଛେ, ବେମାର ହେବା ତ ଆସ୍ତେ ଆସ୍ତେ ବେମାର ହେଇଯିବ।
ବହୁତ ଅସୁବିଧା ହଉଛେ ନା ଆଜ୍ଞା। ଆମେ ରାତି ଶୋଇ ନି ପାରବାର୍, ଆମେ ବନ୍ଧକେ ଗାଧି ଯାଉଛୁଁ, ରୋଡ଼ ରାସ୍ତା ଖରାପ ହେଇଯାଉଛେ। ଆରୁ ସେ ଯେନ୍ ଆମର୍ ଗୌଚୋର୍କେ ବି ଯିବାର୍ ଲାଗି ବହୁତ ତକଲିଫ ପାଉଛୁଁ। ଏ ପଥର ଫଟେଇ କରି ପଥର ନଉଛନ୍, ଗାଡ଼ି ଚଲୁଛେ, କେତେବେଲେ ସମ୍ ନି କରବାର୍ କି କିଛି ନି କରବାର୍। ସବୁ ରାତି ଗାଡ଼ି ଯାଉଛେ, ବଡ଼ ଗାଡ଼ି, ଶୋଇ ବି ନି ହେବାର୍, ତା ବିପଦ ହଉଛେ।
କ୍ରସର ପାଇଁ ଖାଲି ଚାଷ ନଷ୍ଟ ହେଉନାହିଁ, ଗାଁରେ ରହୁଥିବା ଲୋକଙ୍କ ଉପରେ ବି ପ୍ରଭାବ ପଡୁଛି। ଏପରିକି ଗାଁ ରାସ୍ତାରେ ପଥର ବୋଝେଇ ଡମ୍ଫର ଯିବା ଆସିବା ଦ୍ୱାରା ରାସ୍ତା ଅବସ୍ଥା ଶୋଚନୀୟ ହେଲାଣି। ବର୍ଷଟିଏ ହୋଇନାହିଁ, କଂକ୍ରିଟ ରାସ୍ତା ନଷ୍ଟ ହୋଇ ଧୂଳି ଗଦାରେ ପରିଣତ ହେଲାଣି। ରାସ୍ତା ସଂକୀର୍ଣ୍ଣ ଥିବାରୁ ବଡ଼ ବଡ଼ ଡମ୍ଫର ଯିବା ଗାଁ ଲୋକଙ୍କ ପାଇଁ ବିପଦ ହୋଇଛି। କ୍ରସର ପାଇଁ ସ୍ପଷ୍ଟ ନିୟମ ଥିବାବେଳେ ଏଠି ସବୁକୁ ହେ ଜ୍ଞାନ ଆଖି ବୁଜି ଦେଇଛି ସ୍ଥାନୀୟ ପ୍ରଶାସନ। ଏପରିକି ପ୍ରତିକ୍ରିୟାରେ ନିୟମ କଥା କହୁଥିଲେ ବି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଖଣି କି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ।
ଆଜ୍ଞା, ଆପଣ ଆମ ଦୃଷ୍ଟିଗୋଚରରେ ଆଣିଲେ ଆମେ ଏବେ ତା ବିଷୟରେ କ'ଣ ଷ୍ଟେପ୍ ନେବୁ। ଏବେ ବେଲପଡ଼ା କନ୍ଧେନଝୋଲା ଷ୍ଟୋନ୍ କ୍ୱାରି ନିହାତି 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 ସୁରକ୍ଷା ଦେବା କଥା। ଆଉ ଏବେ ମୁଁ ଆଉ ଯେଉଁ ଡିପାର୍ଟମେଣ୍ଟ ବି ଅଛନ୍ତି, ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ମୁଁ ତାଙ୍କୁ ତାଙ୍କ ଅବଗତରେ ଅଣେଇବି। କାରଣ ମାଇନିଂ ବି ଇନଡାଇରେକ୍ଟଲି ଇନଭଲ୍ଭ ଅଛି, କାରଣ ଷ୍ଟୋନ୍ ସବୁ ଆମ ପରମିସନ୍ ଦେଲା ପରେ ହିଁ ସେଇ କ୍ରସରକୁ ପହଞ୍ଚୁଛି।
ଆମର ତ ନିୟମ ଅନୁସାରେ ସେ ଯେଉଁ ଗାଁର ଯଦି ରୋଡ଼ ଥିବ ଆଉ ଗାଁ ରୋଡ଼ ଯଦି ୟୁଜ୍ ହେଉଥିବ କ୍ରସରର ଟ୍ରାନ୍ସପୋର୍ଟିଂ ପାଇଁ କି ତାଙ୍କର ଗାଡ଼ିର ଯଦି ମୁଭମେଣ୍ଟ ହେଉଥିବ, ଆଉ ସେଇଟା ସେମାନେ ଯାହା ନେସେସରି ରିପେୟାର କରିବା କଥା, ସେଇଟା କ୍ରସର ଲାଗିକିନା ଯଦି କିଛି ଥିବ ତାହେଲେ ସେଇଟା ସେମାନେ କରିବେ। ନାଇଁ, ମିନିମମ୍ ତ ଗାଁରୁ ଆମର 500 ମିଟର ଉପରେ ରହିବା ଦରକାର। ଆଉ ଆମର ଗାଇଡ଼ଲାଇନ୍ ଅନୁସାରେ ସେମାନେ ସାଇଟିଂ କ୍ରାଇଟେରିଆ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆଣିଲା ପରେ ହିଁ କ୍ରସରଟାକୁ ବସେଇଥାନ୍ତି। ନିଶ୍ଚୟ ନିଶ୍ଚୟ, ଆମେ କମ୍ପ୍ଲେନ୍ ପାଇଲା ପରେ, ଏବେ ତ ଆମେ ପାଇଲୁଣି, ଆମେ ତାକୁ ଭେରିଫାଇ କରିକି ଯାହା ଆମର ଏଜ୍ ପର୍ ରୁଲ୍ ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ପରିବେଶ ସୁରକ୍ଷା ପ୍ରଦୂଷଣ ବିଭାଗର, ଆଉ ଖଣି ଖାଦାନ ଜଗିବା ଦାୟିତ୍ୱ ଖଣି ବିଭାଗର, କିନ୍ତୁ ନିଦା ବିଷ୍ଣୁ ଅଧିକାରୀ। ତେଣୁ ଚାଷ ଜମି ଭିତରେ ଘୋ ଘୋ ଚାଲିଛି କ୍ରସର। ରାସ୍ତାଘାଟ, ଚାଷ ବାସ ସବୁକିଛି ନଷ୍ଟ। ଅଧିକାରୀଙ୍କ ଛୁଟ ପାଇଁ ନିୟମକୁ ଫୁ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।